ଆଜ୍ଞା।
ତେଣୁ ଆଜ୍ଞା।
ଦେବାଧି ଦେବରାଜ ଇନ୍ଦ୍ର, ମୁଁ ଯାହା କହିବି ତୁ ତାହେଲେ ତାହା କହିବୁ, ତାହେଲେ ତା ମୋର ଧନୁ ହସୁ କାହିଁକି?
ଇନ୍ଦ୍ର। ପାଲା ଲୋଡ଼ା ନାହିଁ।
କହିଲା ଶୁଣ ଆଜ୍ଞା।
ଆମକୁ ଆଉ ପାଲାକୁ ଡାକିବନି।
ଆରେ ଆଉନୁ ଆର।
ଯା ଯା।
କଣ?
ଚାଲ ରସଭଙ୍ଗ ପାଳିଆ, ତୁ ଗଲୁ, ତୁ ଯା ବସା ଘରେ ଶୁଅ, ତୋର ଗୋଟେ ଟଙ୍କା।
ଆମେ ହେଲୁ ପାଳିଆ।
ପାଳିଆ।
ଆମେ ଆସିଲୁ ଧରିବା ପାଇଁ।
କଣ?
ପାଳି।
ଲଗେଇକି କହୁନୁ, ତଣ୍ଟି ଚିପିଦେବି, ଛାଡ଼ି ପାଞ୍ଚ ଯିବନି ସେ ଯାଏ, ଏଇଠି ରହିବ।
ଅଜ୍ଞା, ହାତଟା ଏମିତି କଣ ଆଣୁଛ? ହଁ ନା, କେତେବେଳେ ଚିପା ଚିପି କରିବା।
କହ, କଣ ହେଲା?
ଇନ୍ଦ୍ର।
ଦେବାଧି ଦେବରାଜ ଇନ୍ଦ୍ର କହିଲେ, ହେ ବ୍ରହ୍ମାଙ୍କ କୁମର ଦ୍ୱିତୀୟ ବ୍ରହ୍ମା ତ୍ରିକାଳଦର୍ଶୀ ଅତୀତ ଭୂତ ଭବିଷ୍ୟତର ଜ୍ଞାତା ନୈଷ୍ଠିକ ବ୍ରାହ୍ମଣ ଦେବର୍ଷି ନାରଦ ନଥିବାରୁ ସେହି ମନ୍ତ୍ର ନା ଅସୁର ମାନଙ୍କର ଗୁରୁ ଯେ କି ଶୁକ୍ରାଚାର୍ଯ୍ୟ, ତାଙ୍କ ନିକଟରେ ଥିବା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର
ଏ କୋଉ ମନ୍ତ୍ର? ରାଜାଙ୍କ ନିକଟରେ। ଆମ ସ୍ୱର୍ଗପୁରରେ ନାହିଁ।
ଆମ ଦେବତା ମାନଙ୍କ ପାଖରେ ନାହିଁ।
ନା।
ଦେବତା ମାନଙ୍କ ସହିତ ଅସୁର ମାନଙ୍କର ଯେତେ ଥର ସଂଗ୍ରାମ ହେଲେ ମଧ୍ୟ, ବାର ବାର ଦେବତା ମାନେ ଅସୁର ମାନଙ୍କୁ ମାରିଦେଲେ ମଧ୍ୟ, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରର ପଠନ ଦ୍ଵାରା ପୁନର୍ବାର ଶୁକ୍ରାଚାର୍ଯ୍ୟ ସେମାନଙ୍କୁ ଜୀବନ୍ୟାସ ଦେଉଛନ୍ତି।
ହଁ। ହଁ।
ଦିନକୁ ଦିନ ଦେବତା ମାନଙ୍କର ବଳ କ୍ଷୟ ଭଜୁଛି, ଏ ଅସୁର ମାନଙ୍କର ବଳ ବଢି ଚାଲିଛି।
ଠିକ।
ଯେତେବେଳେ ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଏ କଥା ଦେବାଧି ଦେବରାଜ ଇନ୍ଦ୍ରଙ୍କ ଠାରୁ ଶ୍ରବଣ କଲେ, କ୍ରୋଧାନ୍ୱିତ ହୋଇଗଲେ।
ହଁ। ଶ୍ରବଣ। ହଁ।
କହିଲେ, ହେ ଦେବାଧି ଦେବରାଜ ଇନ୍ଦ୍ର, ଆରେ ତୁମେ ମତେ ଶୁକ୍ରାଚାର୍ଯ୍ୟଙ୍କର କ୍ରୋଧ କଥା ଜାଣିନା?
ହଁ। କଣ ହେଲା?
ଜାଣିଥିଲେ ଏମିତି କଥା କହିନଥାନ୍ତ।
ନା।
ହଁ, ତାହେଲେ ଶୁଣ, ଏ ରାଗ ଚୋଖୀ କିନ୍ତୁ ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା।
ତମେ ଜାଣିନ। ହଁ। ଅଲଗା।
କେମିତି ଯାଉଛି ଦେଖେ।
ଦେଖେ, ହଁ।
କହିଲେ, ଅଳ୍ପ ଅଳ୍ପ ରାଧେ ଶୁକ୍ର ବିହେ ସାପ ହୋଇ ବକ୍ର
ହେ ଅଳପ ଅଳପ ରାଧେ ଶୁକ୍ର ବିଏ ସାପ ହୋଇ ବକ୍ର ହେ।
ତହିଁ କି କା
ହର ସତ୍ୟ
ହେ ସତୀ
ହେ ସଚି ଶାନ୍ତ ତହିଁ କି କାହାର ସତ୍ୟ ହେ ସଚି କାନ୍ତ।
ଜାଣୁ ଜାଣୁ ମରଣକୁ
କରିବ କେ ବରଣକୁ ହେ, ଜାଣୁ ଜାଣୁ ମରଣକୁ କରିବ କେ ବରଣକୁ ହେ।
କର କର କେତେ କଚ
ଭବେ ତୁରିତ
ଆଜ୍ଞା କର,
ସୁଦେବ ରାଜ ଆଜ୍ଞା କର ସୁଦେବ ରାଜ।
ଆଜ୍ଞା କର।
ସୁଦେବ ରାଜ ଆଜ୍ଞା କର ସୁଦେବ ରାଜ।
ଶୁକ୍ରଙ୍କ ନିକଟେ ଗତି କରି ଅଳ୍ପ ଅପରାଧେ ଶୁକ୍ର ବିହେ ସାପ ହୋଇ ବକ୍ର।
ଶୁକ୍ର। ବକ୍ର।
କହିଲେ, ହେ ଦେବାଧି ଦେବରାଜ ଇନ୍ଦ୍ର, ଅଳ୍ପ ଟିକେ ଦୋଷ ଦୁର୍ବଳତାକୁ ଦେଖିଲେ ଶୁକ୍ରାଚାର୍ଯ୍ୟ ଏମିତି କ୍ରୋଧୀ ଅଟନ୍ତି ଯେ ସଙ୍ଗେ ସଙ୍ଗେ ଅଭିଶାପ ଦେଇ ଦିଅନ୍ତି।
ଇନ୍ଦ୍ର। ଦେଖିଲେ। ହଁ। ଦେଇଦେବେ ଅଭିଶାପ ଦେଇଦେବେ।
ତହିଁକି କାହାର ଶକ୍ତି, ତହିଁକି କାହାର ଶକ୍ତି ଅଛି ମର୍ତ୍ତ୍ୟପୁରକୁ ଯାଇ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରି ବିଦ୍ୟା ଅଧ୍ୟୟନ ମାଧ୍ୟମରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଦେବତାଙ୍କର ହିତ କାର୍ଯ୍ୟରେ ଅମରାବତୀ ସ୍ୱର୍ଗପୁରକୁ ଆଣିବ।
ଅଛି ଯେ ଯାଇ ଗ୍ରହଣ କରି। ହଁ।
ଚିନ୍ତାର ବିଷୟ।
ହଁ।
ଚତୁଃପାର୍ଶ୍ୱକୁ ଆଚ୍ଛାଦିତ କରୁଥିବା ସମୟରେ, ସମସ୍ତେ ଚିନ୍ତାମଗ୍ନ ଥିବା ସମୟରେ ଆଜ୍ଞା ଗୋଟିଏ ଛୋଟିଆ ବାଳକର ଉଦ୍ରେକ ଘଟିଲା।
ଠିକ। ହଁ।
ବାଳକଟି ହସ୍ତ ଯୋଡ଼ି ଦେବସଭାରେ ପ୍ରବେଶ କଲା।
ପ୍ରଭୁ, ଏଇଠି ମୋର ପ୍ରଣାମ ନିଅନ୍ତୁ ପ୍ରଭୁ।
କଲ୍ୟାଣ ମସ୍ତୁ ବତ୍ସ, ଆୟୁଷ୍ମାନ ଭବ ପୁତ୍ର।
ହଁ।
ତୁମେ କିଏ ଧନ?
ମୋର ନାମ ହେଲା କଚ।
କଚ?
ହଁ।
ତୁମେ କାହା ପୁତ୍ର ଧନ?
ମୋ ବାପାଙ୍କର ନାମ ହେଲା ବୃହସ୍ପତି।
ନା।
ହଁ।
ଦେବଗୁରୁ ବୃହସ୍ପତିଙ୍କର ପୁତ୍ର ହିସାବରେ ତୁମ ପିତାଶ୍ରୀ ତୁମକୁ ଏତିକି ଟିକେ ଶିଷ୍ଟାଚାର ଶିଖେଇ ନାହାନ୍ତି?
ହଁ। ଠିକ। ଛୋଟ ବାଳକ କଥା, ଆସୁ ଆସୁ ଆସିଗଲା, ତାର କଣ ଗୋଟା।
ଆରେ ଗୁରୁ ଗୁରୁଜନଙ୍କ ମଣ୍ଡଳୀରେ ଅବାଧ୍ୟ ପ୍ରବେଶ କରିବା ଦଣ୍ଡନୀୟ ଅପରାଧ ଅଟେ।
ହଁ। ଠିକ। ନାଇଁ, ମୋ ଛୋଟ ବାଳକ, ତାର କଣ ଅପରାଧ?
ତାହେଲେ କୁହ, କଣ ପାଇଁ ଆସିଛ?
ମହତ ଉଦ୍ଦେଶ୍ୟ ନେଇକି ମୁଁ ଆସିଛି।
ଆରମ୍ଭ।
ହଁ।
ମହତ କାର୍ଯ୍ୟରେ ମନୋନିବେଶ କରିବା ପାଇଁ ଦେବଗୁରୁ ବୃହସ୍ପତିଙ୍କର ଛୋଟିଆ ବାଳକ ପୁଅ କଚ ଆଜ୍ଞା ଦୌଡ଼ି ଆସିଛନ୍ତି ଦେବତା ମାନଙ୍କର ନିକଟକୁ, କହୁଛନ୍ତି, ହେ ଦେବାଧିଦେବ ରାଜେନ୍ଦ୍ର।
ଠିକ। ଠିକ। ହଁ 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 ହଁ, ତାହେଲେ ମହତ ଉଦ୍ଦେଶ୍ୟ କଥାଟା ଶ୍ରବଣ କରନ୍ତୁ।
କୁହ ବାଳକ, କୁହନ୍ତୁ।
ଦେବତା ରାକ୍ଷସ ଯେତେ ସଂଗ୍ରାମ ଲାଗିଲେ ଦେବତା ମାନେ ରାକ୍ଷସ ମାନଙ୍କୁ ମାରିକି ପକେଇଛନ୍ତି।
ଆଚ୍ଛା, ହଁ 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 ହଁ,
ସେ ମରିକି ପଡିଥିବେ, ସାଙ୍ଗେ ସାଙ୍ଗେ ଉଠିବେ।
କେମିତି, କେଉଁ ଉପାୟରେ?
କୋଉ ଉପାୟରେ ନା ତାଙ୍କ ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ।
ଆଚ୍ଛା,
ତାଙ୍କ ନିକଟରେ ସଞ୍ଜୀବନୀ ମନ୍ତ୍ର ଅଛି।
ଅଛି।
ମରିକି ପଡିଥିବେ, ଦର୍ଶନ ଦ୍ଵାରା ସାଙ୍ଗେ ସାଙ୍ଗେ ଉଠିବେ।
ହଁ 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 ହଁ,
ତେଣୁକରି ଆମ ଦେବତା ମାନଙ୍କ ନିକଟରେ ନାହିଁ।
ନା।
ମୁଁ ଇଚ୍ଛା କରିଛି ଯିବେ, ତାଙ୍କର ଶିଷ୍ୟ ହେବେ, ଗୁପ୍ତ ଭାବରେ ମନ୍ତ୍ରଟା ଧରିକି।
ତୁ କାଇଁ ହସୁଛୁ? ହା
ଆଜ୍ଞା ଦେଖନ୍ତୁ, ଏଡ଼ିକିଟିଏ ବାଳକ, ଯାର ଆଜ୍ଞା ନା ଧାଡି ଅଛି ନା ନାଡି ଅଛି, ଇଏ ପୁଣି କହୁଛି ଦେବତା ମାନଙ୍କର ହିତ କାର୍ଯ୍ୟରେ ମର୍ତ୍ତ୍ୟପୁରକୁ ଯାଇ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରି ବିଦ୍ୟା ଅଧ୍ୟୟନ ମାଧ୍ୟମରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଦେବତାଙ୍କର ହିତ କାର୍ଯ୍ୟରେ ଅମରାବତୀ ସ୍ୱର୍ଗପୁରକୁ ଆଣିବ।
କିରେ? ହଁ, ଠିକ କଥା। ହଁ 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 ହଁ,
ତୁମର ବାଣୀ ଶୁଣି ମତେ ଅଟ୍ଟହାସ ଲାଗୁଛି।
କଥା କଣ?
ରେ କୋମଳମତି ବାଳକ, ଏ ପ୍ରତାପଶାଳୀ ଦେବତା ମାନଙ୍କୁ ଦେଖେ।
ହଁ,
ପ୍ରତାପରେ ନିଜକୁ ଦାମ୍ଭିକ ଭାବରେ ସେ ଗଢି ତୋଳିଥିବା ଦେବତା ମାନେ କେହି ହେଲେ ଦେବର୍ଷି ନାରଦଙ୍କ ଠାରୁ ଶୁକ୍ରାଚାର୍ଯ୍ୟଙ୍କର କ୍ରୋଧ କଥା ଜାଣି ମଧ୍ୟ ମର୍ତ୍ତ୍ୟପୁରକୁ ଯିବା ପାଇଁ ରାଜି ହୋଇନାହାନ୍ତି। ଯାହା ବାଳକ, ଇଏ ଦେବତା ମାନଙ୍କର କ୍ରୋଧ ରୂପକ ଅନଳରେ ଦଗ୍ଧୀଭୂତ ହେବା ପୂର୍ବରୁ ତୁମେ ଏ ସ୍ୱର୍ଗପୁର ଛାଡ଼ିଦିଅ ବତ୍ସ।
ତାହେଲେ ନା, ଛୋଟ ବାଳକ କେବେ ଫେରିବନି।
ଦେଖନ୍ତୁ ଆଜ୍ଞା, ମୁଁ କହିଥିଲି ନା, ମହତ କାର୍ଯ୍ୟରେ ମନୋନିବେଶ କରିବା କେତେ ଜଣଙ୍କର ଭାଗ୍ୟରେ ଆସେ।
ହଁ, ଭାଗ୍ୟରେ ଅଛି, ଠିକ କଥା।
କୁମାର କଚଙ୍କ ସମେତ ଦେବାଧି ଦେବରାଜ ଇନ୍ଦ୍ର କଥୋପକଥନ ଚାଲିଛି।
ହଁ, ଚାଲିଛି।
କଥାଟା ଏଇଠି ଛାଡ଼ିଦବା। ଇଏ ତ ଦେବଗୁରୁ ବୃହସ୍ପତିଙ୍କର ପୁତ୍ର ଆଜ୍ଞା।
ହଁ ହଁ ହଁ, କଚ
ଆଜ୍ଞା, ଜିଦି ଧରିବା ସ୍ୱାଭାବିକ କଥା।
ମୁଁ ଯିବି।
କଥାଟା ଏଇଠି ଥାଉ।
ଥାଉ, ଉଦାହରଣ ସ୍ୱରୂପ।
ଆସିଯିବା ଆମର ଭାରତ ବର୍ଷକୁ, ବୀର ପ୍ରସବିନୀ ମାର ବୀର ବୀର ସନ୍ତାନ ମାନଙ୍କର କଥାକୁ।
ଠିକ।
ଓଡ଼ିଶା ମାଟିକୁ ଆସିଯିବା, ଗର୍ବ ଗୌରବର ଭୂମି ଇଏ ଭାରତ ବର୍ଷକୁ ଆସିଯିବା ଆଜ୍ଞା।
ହଁ,
ପାଲା ହେଲା ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ ଲୋକ ଶିକ୍ଷା, ସାମାଜିକ ଚେତନା, କଳା, ଏହାର ମର୍ଯ୍ୟାଦାକୁ ରକ୍ଷା କରିବା ଆଜ୍ଞା।
ଠିକ ଠିକ।
ଜାତିରେ ଥିଲେ, ମୋ ନାନୀ କହୁଥିଲେ, ଜାତିରେ ଥିଲେ କନ୍ଧ, ଆଖି ଦୁଇଟି ଥିଲେ ଅନ୍ଧ।
ହଁ ହଁ ହଁ,
ଅନ୍ଧ ଥିଲେ ମଧ୍ୟ ଯେ ନିଜର ଲେଖନୀ ମୁନରେ ଇଏ ଜଗତର ଚକ୍ଷୁକୁ ଖୋଲି ଦେଇଥିଲେ, କିଏ ସେ ଥିଲେ ଜାଣୁ ଧନ?
ଠିକ। ହଁ ହଁ, ଭୀମ ଭୋଇ।
ସନ୍ଥ କବି ଭୀମ ଭୋଇ ମହତ କାର୍ଯ୍ୟରେ ମନୋନିବେଶ କରିଛନ୍ତି।
ହଁ, ଓହୋ, ହଁ, ଠିକ।
କହିଲେ, ପ୍ରାଣୀ କରତ ସୁଖ ପ୍ରମିତ, ଦେଖୋ ଦେଖୋ କେବା ମୋ ଜୀବନ ପଛେ ନର୍କେ ପଡ଼ି ଜଗତ ଉଦ୍ଧାର ହେଉ। ପ୍ରାଣୀଙ୍କର ଆର୍ତ ଚିତ୍କାରକୁ ସହ୍ୟ କରି ନପାରି ଅମୀୟ ଲିଖନୀକୁ ଚାଳନା କରିଦେଇଥିଲେ ଆଜ୍ଞା ସନ୍ଥ କବି ଭୀମ ଭୋଇ।
ଠିକ। ହଁ, ଭୀମ ଭୋଇ।
ନିଜେ ନୀଚ ଜାତିରେ ଜନ୍ମଗ୍ରହଣ କରିଥିଲେ, କନ୍ଧ ଜାତିରେ ଜନ୍ମଗ୍ରହଣ କରିଥିଲେ, ଆଖି ଦୁଇଟି ହରାଇଥିଲେ ମଧ୍ୟ ଆଜ୍ଞା ନିଜର ଅମୀୟ ଲିଖନୀରେ ଅମୃତର ଧାରାକୁ ଆମମାନଙ୍କ ପାଇଁ ବାଢ଼ି ଦେଇ ଆମର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନର ପ୍ରଦୀପ ଜଳେଇ ଦେଇଥିଲେ।
ହଁ ହଁ
ଆଉ ଜଣେ ଜଣାଶୁଣା କବି ଥିଲେ, କବି ହେଲେ ଗୋପବନ୍ଧୁ ଦାସ ଆଜ୍ଞା।
ହଁ ହଁ
ମହତ କାର୍ଯ୍ୟରେ ମନୋନିବେଶ କରିଛନ୍ତି, ନିସ୍ୱାର୍ଥପରତାକୁ ସମାଜ ପାଇଁ ଏକ ଜାଜ୍ୱଲ୍ୟତମ ଜ୍ୟୋତିଷ୍କ ଭାବରେ ଶିଖେଇ ଦେଇ ଚାଲି ଯାଇଛନ୍ତି।
ହଁ,
କହିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ମୋର ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ମୋର ଦେଶର ସ୍ୱରାଜ୍ୟ ତା ପଛେ ଯେତେ ଜାଡ଼ ଏବେ ପୁରୁଷ ହିଁ ପଡ଼ି ମୋର ମାଂସ ହାଡ଼। କାହିଁକି ଲେଖିଥିଲେ?
କାହିଁକି?
ହଁ, ମାଲୋ।
ଏ ମା ମାନେ, ମା ମାନେ, ଆଉ ଗଣି ଗଣିକି 3 ଜଣ ମା ଏପଟେ ଅଛନ୍ତି, ମୋ ପିଲାମାନେ 4 ଜଣ ଆଉ ମୋ ମା ମାନେ 3 ଜଣ।
ହଁ ହଁ,
ଇଏ ଆମ କଥା ନା, ଲେଡିଜ ମାନଙ୍କ କଥା। ତେଣୁ ମା,
ତମର ତ 50% ବଢିଗଲାଣି ଆଉ।
ତତେ କିଏ ପଚାରୁଛି ରେ?
ନାଇଁ, ତମେ କହିଲ ତ ଆମ।
ଆ ତୁ ବସୁନୁ। ତେଣୁ ଆଜ୍ଞା ଗୋପବନ୍ଧୁ ଦାସଙ୍କର ପଶ୍ଚାତ ଭାଗରେ ଗୋଟେ ସୁନ୍ଦର କାହାଣୀ, ଦୁଃଖଦ କାହାଣୀ ଲୁଚି କରି ଅଛି।
ହଁ, ଠିକ। ହଁ।
ଯେତେବେଳେ ପୁରୀ ନିକଟସ୍ଥ ସୁଆଣ୍ଡ ଗ୍ରାମରୁ ଆଜ୍ଞା ନିସ୍ୱାର୍ଥପର କବି ଗୋପବନ୍ଧୁ ଦାସ ରିଲିଫ ବାଣ୍ଟିବା ପାଇଁ ବନ୍ୟା ପ୍ଲାବିତ ଅଞ୍ଚଳକୁ ପତ୍ନୀଙ୍କ ନିକଟରୁ ବିଦାୟ ନେଉଥିଲେ।
ଠିକ। ଦାସ। ହଁ।
ଏକମାତ୍ର ପୁଅ ଜ୍ୱରରେ କମ୍ପୁଥିଲା।
ଠିକ।
ଏକୋଇର ବଳା ବିଶିକେଶନକୁ ଧରି ଆଜ୍ଞା ପତ୍ନୀ ଗୋପବନ୍ଧୁ ଦାସଙ୍କର ପଥରୁଦ୍ଧ କଲେ। କହିଲେ, ହେ ସ୍ୱାମୀ, ଏମିତି ରୋଗ ଅବସ୍ଥାରେ ଏକୋଇର ବଳା ବିଶିକେଶନକୁ ତୁମେ ମୋ କୋଳରେ ଛାଡ଼ି ଦେଇ ଯାଅ ନାହିଁ।
ହଁ। ଜାନା ଜାନା ଜାନା।
କାହିଁକି ଜାଣ? ଏମିତି ସମୟରେ, ବନ୍ୟା ପ୍ଲାବିତ ସମୟରେ ଆମର ସାହା ଭରସା ବୋଲି କେହି ନାହାନ୍ତି।
ବାବା।
ପତ୍ନୀ କାନ୍ଦୁଥିବା ସମୟରେ ପତି ଗୋପବନ୍ଧୁ ଦାସ ହସିଦେଲେ।
ହଁ।
କହିଲେ, ଗୋଟିଏ ବୋଲି ପୁଅ ସିନା ମୋର ଜ୍ୱରରେ କମ୍ପୁଛି, କିନ୍ତୁ ଲକ୍ଷ ଲକ୍ଷ ପୁଅ ମୋର ବନ୍ୟା ପ୍ଲାବିତ ଅଞ୍ଚଳରେ ଭାସି ଯାଉଛନ୍ତି।
ହଁ ହଁ ହଁ।
ଯଦି ଏମାନଙ୍କ ତୁଣ୍ଡରେ ମୁଁ ଟିକିଏ ଦାନା ଦିଏ, ତେବେ 84 ଲକ୍ଷ ଯୋନି ଭ୍ରମଣ କରି କରି ଲାଭ କରିଥିବା ମନୁଷ୍ୟ ଜୀବନକୁ ସାର୍ଥକ କରିବି।
ହଁ।
ତଥାପି ବାପ ଆଜ୍ଞା ଶେଷ ଦର୍ଶନ କରୁଛି ତାର ଏକୋଇର ବଳା ବିଶିକେଶନକୁ।
ଠିକ।
ମାର କୋଳରେ ଥିବା ଛୁଆକୁ
ହଁ।
ଏକ ମନ ଏକ ଧ୍ୟାନରେ ଦେଖିଦେଇ ଆଉଁସି ପାଉଁସି ଆଜ୍ଞା ହସି ହସି ପତ୍ନୀ ଏବଂ ପୁତ୍ର ନିକଟରୁ ବିଦାୟ ନେଇଗଲେ ଗୋପବନ୍ଧୁ ଦାସ।
ଠିକ। ହଁ। ଦାସ ଠିକ ଅଛି।
କିନ୍ତୁ ମାର ମମତା କାନ୍ଦିଲା, ବାପା ସିନା ଛାଡ଼ି ଦେଇ ଚାଲିଗଲା, ହେଲେ ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି
ହଁ। ଠିକ।
ତାର ଏକୋଇର ବଳା ବିଶିକେଶନକୁ ଜନ୍ମ ଦେଇଛି, ସେ ମା ଧୈର୍ଯ୍ୟ ଧରି ରହିପାରିଲା ନାହିଁ।
ହଁ।
କହିଲା, ଧନରେ, ବାପାରେ, ଜୀବନରେ ଏ ପୁଅ, ଏ ରୋଗ ଯନ୍ତ୍ରଣାକୁ ତୁ ଶରୀରରେ ସହିଯାରେ।
ହଁ।
କାହିଁକି ଜାଣୁ?
କାହିଁକି?
ମୁଁ ତତେ ଟିକେ ଡାକ୍ତରଖାନା ନେଇଥାନ୍ତି, ହେଲେ ତୋ ପିତାଶ୍ରୀ ଗୋପବନ୍ଧୁ ଦାସ ଖରିକା ଆଣି କଉଡ଼ିଟେ ସୁଦ୍ଧା ରଖିନାହାନ୍ତି ରେ। ବା ଡାକ୍ତରଙ୍କୁ ନେହୁରା ହୋଇ ତୋର ଚିକିତ୍ସା ନିମନ୍ତେ ଅନୁରୋଧ କରନ୍ତି, ଯଦି ଆମେ ମା ପୁଅ ଏ ଭଙ୍ଗା କୁଡ଼ିଆ ମଧ୍ୟରୁ ପାଦ ବାହାରକୁ କାଢିବା ଧନ, ବନ୍ୟା ଜଳ ଆମ ମା ପୁଅଙ୍କୁ ଭସେଇ ନେଇଯିବରେ, ଏମିତିରେ ମରିବା, ଏ ଘରେ ଥାଇ ମଧ୍ୟ ଆମେ ପ୍ରଭୁଙ୍କର ଶରଣାପନ୍ନ ହୋଇଯିବା।
ବାବା। ହଁ।
ତେଣୁ ଆଜ୍ଞା ଏତେ ଦରିଦ୍ର ସେମାନେ ଥିଲେ, ଦାରିଦ୍ର୍ୟର ସୀମାରେଖା ତଳେ ବାସ କରୁଥିଲେ।
ହଁ।
ଦୀପଟିଏ ଜାଳି ପ୍ରଭୁଙ୍କ ନିକଟରେ ନିଜର ଦୁଃଖକୁ ବାଢିବା ପାଇଁ ନା ଦୀପରେ ତେଲ ପକେଇବାକୁ ତେଲ ଟିକେ ଥିଲା,
ବାବା। ହଁ।
ନା ବଳିତାଟିଏ ସଳିତାଟିଏ ପକେଇବା ପାଇଁ କପଡ଼ା ଟିକେ ଥିଲା। ପିନ୍ଧିଥିବା ଚିରା ଲୁଗାର ଚିରା ପଣତରୁ କପଡ଼ା ଟିକେ ଚିରି ଦେଇ
ହଁ।
ତାକୁ ସଳିତା କରି ଆଖିର ଲୁହରେ ମାଟିର ଦୀପକୁ ଭରି ଦେଇ ପୁଅ ରୋଗସ୍ତ ପୁଅକୁ କୋଳରେ ଧରି ଗୋପବନ୍ଧୁ ଦାସଙ୍କର ପତ୍ନୀ ଜଗନ୍ନାଥ ସ୍ୱାମୀଙ୍କର ଶରଣାପନ୍ନ ହେଲେ।
ଠିକ। ବାବା। ଠିକ।
କହିଲେ, ହେ ଜଗତ କର୍ତ୍ତା,
ହଁ।
ହେ ବିଶ୍ୱ ଚିନ୍ତାମଣି, ହେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ହେ ବିଶ୍ୱପତି, ହେ ଜଗତର ଡାକ୍ତର, ଦେଖ ପ୍ରଭୁ, ମୋ ସ୍ୱାମୀ ଗୋପବନ୍ଧୁ ଦାସ ନିସ୍ୱାର୍ଥପର ସେବା ପାଇଁ ବନ୍ୟା ପ୍ଲାବିତ ଅଞ୍ଚଳକୁ ଆମ ମା ପୁଅଙ୍କୁ ଛାଡ଼ି ଦେଇ ଚାଲି ଯାଇଛନ୍ତି।
ଠିକ। ବାବା।
ତାଙ୍କ ସ୍ୱାର୍ଥକୁ ତୁମ ନିକଟରେ ବନ୍ଧା ରଖିଛନ୍ତି।
ହଁ।
ତେଣୁ ପ୍ରଭୁ, ତୁମେ ଯଦି ଏ ସମୟରେ ଆମକୁ ସାହାଯ୍ୟ ନ କରିବ, ତେବେ ତୁମକୁ ଆଉ ବଡ ପ୍ରଭୁ ବୋଲି କେହି ସ୍ୱୀକାର କରିବେ ନାହିଁ।
ଅଥଳନି ରେ ତୁ ଏକା ନାଉରିଆ।
ହେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଏ ଅଥଳ ସାଗର ମଧ୍ୟରେ ତୁମେ ଯଦି ନାଉରିଆ ସାଜି ମୋ ନାବଟିକୁ କୂଳରେ ଲଗେଇ ନ ଦବ, ତେବେ ପ୍ରଭୁ ରୋଗର କଷ୍ଟକୁ ସହ୍ୟ କରି ନପାରି ମୋ ଏକୋଇର ବଳା ବିଶିକେଶନ ଛଟପଟ ହୋଇ ମରିଯିବ।
ତୋ ବିନା କେ ଅଛି ରେ? ତୋ ବିନା ଲଗାଇ କୂଳେ ତୁ ଏକା ନାଉରିଆ, ତୁ ଏକା ଅଥଳନି ରେ, ତୁ ଏକା ନାଉରିଆ, ତୁ ଏକା। ତୋ ବିନା କେ ଅଛି ରେ, ତୋ ବିନା କେ ଅଛି ରେ, ମୋ ତରି ଲଗାଇ କୂଳେ ତୁ ଏକା ନାଉରିଆ, ତୁ ଏକା। ଅଥଳନି ରେ, ତୁ ଏକା ନାଉରିଆ, ତୁ ଏକା। ଜାଣେ ନା କାହିଁ ଯାଉ, କେତେ ଦୂରେ କା, ଜାଣେ ନା କାହିଁ ଯାଉ, ମରମେ ଥରେ ହେଲେ ଧରିନି ତୋ, ମରମେ ଥରେ ହେଲେ। ଶୁଣିଛି ଲୋକ ମୁଖୁ, ଶୁଣିଛି ଲୋକ ମୁଖୁ, ମୋ ଘର ସବୁରି ଘରେ ତୁ ଏକା ନାଉରିଆ, ତୁ ଏକା। ଅଥଳନି ରେ, ତୁ ଏକା ନାଉରିଆ, ତୁ ଏକା। ସୁଖରେ ଖୋଜି ନାହିଁ, ଡାକୁଛି ଦୁଃଖେ ଆଜି, ସୁଖରେ ଖୋଜି ନାହିଁ, ମୋ ଟାଣ ଦମ୍ଭ ଯେତେ ସବୁ ଗଲାଣି ଭାଜି, ମୋ ଟାଣ ଦମ୍ଭ ଯେତେ ସମ୍ପିଲି ପାଦେ ତୋର, ସମ୍ପିଲି ପାଦେ ତୋର, ରଖବାନ ରଖ ମୋତେ, ତୁ ଏକା ନାଉରିଆ, ତୁ ଏକା। ଅଥଳନି ରେ, ତୁ ଏକା ନାଉରିଆ, ତୁ ଏକା। ତୋ ବିନା କେ ଅଛି ରା, ତୋ ବିନା କେ ଅଛି ରା, ମୋ ତରି ଲଗାଇ କୂଳେ ତୁ ଏକା ନାଉରିଆ, ତୁ ଏକା। ଅଥଳନି ରେ, ତୁ ଏକା ନାଉରିଆ, ତୁ ଏକା ନାଉରିଆ।